ମଉସା, ବାପା ଘରେ ଅଛନ୍ତି, ଡାକି ଦଉଛି। ବାପା, ସିରିଆ ମଉସା ଡାକୁଛନ୍ତି।
ହଁ, ଆସୁଛି।
ଷଣ୍ଢ ବାବୁ, ଗୋଟେ କଥା ଥିଲା।
କହୁନ, କଣ କହିବାର ଅଛି? ଆଚ୍ଛା ମା, ତୁ ଟିକେ ଘରକୁ ଗଲୁ, ଯା ମା, ଯା, ଯା। ହଁ ଶ୍ରୀ ବାବୁ, ଏଥର ବସନ୍ତୁ, କଣ କହିବା କଥା କୁହନ୍ତୁ।
ଷଣ୍ଢ ବାବୁ, କଣ ହେଇଥିଲା?
ଆରେ ସାଙ୍ଗ, କଣ ସେ ମଧୁ ସାଙ୍ଗ ପ୍ରେମରେ ପଡିଲୁ, ତୁ ସାଙ୍ଗ ଫାଙ୍ଗ ସବୁ ଭୁଲିଗଲୁ?
ତୁ ଏମିତି କଥା କହୁଛୁ, ମତେ ଭାରି ଗୋଟେ ଖରାପ ଲାଗୁଛି। ତୁ ମୋର ଛୋଟ ବେଳର ସାଙ୍ଗ, ଛୋଟ କେତେ ଖେଳିଥିଲେ। ଗୋଟେ ଝିଅ ସକାଶେ ତୁ କହୁଛୁ ମତେ ଭୁଲିଯିବି, ତୋତେ ପଚାରିବିନି? ଇଏ ସବୁ କଥା। ହଉ, ତୁ ବ୍ୟସ୍ତ ହନା, ଆଜିଠାରୁ ଝିଅ ଫିଅ କିଛି ନାହିଁ, ହେଲା? ଆଜି କେବଳ ସାଙ୍ଗ ମାନେ ସାଙ୍ଗ, ତୋର ମୋର ସାଙ୍ଗ। ଆଜି ଫୋନ ଫୋନ କରି ରହିଲା। ତୁ ଦେଖ, ଟୋକା ମାନେ ଟୋକା ଯେ ଦେଶୀ ଟୋକା, କଥାର ବା ଦମ।
ହଉ, ତୋ କଥା କେତେ ଦମ ଦେଖିବି ଆଜି। ଆଉ ଏଇ ପୁଣି ସେ ମଧୁ ଫୋନ କଲା। ତୁ ଆଜି କହିଥିଲୁ ତୁ ଫୋନ କିଛି ଧରିବୁନୁ। ହଉ, ଦେଖିବା ଦେଖିବା।
ଟିକେ ରହ ସାଙ୍ଗ, ଟିକେ ରହ, ଟିକେ ରହ। ହ୍ୟାଲୋ, ହଁ, ମଧୁ, ଆଉ ଏଠି ହଁ, ଆଚ୍ଛା, ହଉ ତ ବେଶୀ ମୁଁ ଯାଉଛି। ସେମିତି ବା କଣ ହଉଛି, ଟିକେ ରହ।
କଥାବାର୍ତ୍ତା ଠିକ ନାହିଁ ସତରେ। ଆଉ ଏଇନା କହିଥିଲୁ ଫୋନ ଥୁଆ ହବ, ସାଙ୍ଗ ଭିତରେ ସାଙ୍ଗ ଦିନ ଯାକ ରହିବା, ଇଏ କଣ ହେଲା?
ଆରେ କଥା ଟିକେ ବୁଝୁ, ଗୋଟେ ଅର୍ଜେଣ୍ଟ କଲ୍ ଆଇଥିଲା, ମଧୁ ବାପା ଫୋନ କରିଥିଲା, ମତେ ଡାକିଛନ୍ତି ଦେଖିବୁ ବୋଲି।
ସତରେ ନା କଣ?
ଆଉ ଜାଣିନୁ, ଜଇଁ ପୁଅ ଯିବ ନା, ଶ୍ୱଶୁର ପୁଅ ଡକେଇବି।
ମୋ କଥା ଯାଇ ଏତେ ବାଟରେ ରହିଲାଣି।
ଆଉ କଣ ଅଛି, ମୁଁ ଯାଏ ଖାଲି ଦେଖା କରିଦେଇ ଆସେ। କାଲି ବାହାଘରଟା ଫାଇନାଲ ହେଇଗଲା, ମୁଁ ଖାଲି ସେ ଘରୁ ରେଡି ରାଡି ହେଇକି ଆଉଥିଲା, ସନ୍ଧ୍ୟାକୁ ଖଟରେ ଦେଖା ହବ। ଆଉ ନିଶ୍ଚିତ ହବ।
ସନ୍ଧ୍ୟାକୁ ଆଜି ପାର୍ଟି ଫାଟି ହଉଛି କି? ହଉ ସାଙ୍ଗ, ବେଷ୍ଟ।
ଆସେ ଖାଲି।
ଯୋଉ ମଧୁ ବୋଲି ଯୋଉ ଝିଅଟି, ଘରଟା କୋଉଠି କହିପାରିବେ?
ଏଇଟା ତାଙ୍କ ବାପା ଏଠି ବସି।
ଅଙ୍କଲ ନମସ୍କାର। ହଁ ବାବା, ହଁ। ଜୋଇଁ ପୁଅ ତମେ? ଆସ ଆସ ଆସ, ଯିବା ଆସ। ଆଚ୍ଛା, ଏ ନାଟକଟି କେଇ ଦିନ ହେଲାଣି ଚାଲିଛି? 2 ବର୍ଷ ହେଲାଣି ତମେ ମୋ ଆଖିରେ ଧୂଳି ଦେଇ ଚାଲିଛ ନା? ମୋ ଝିଅଟି ଘରେ ଅଛି, ମୁଁ ତା କଥା ଜାଣିପାରୁନି। ଭାରି ଚାଲାଖରେ କାମ କରୁଛ ନାଇଁ? ହଁ, ମୋ ଝିଅ ବିଷୟରେ ତୁ କହିବୁନି ଆଉ କଣ? ଆଚ୍ଛା, ମୁଁ କଣ କହୁଥିଲି, ଯଦି ଏତେ ବାଟ ଆଗେଇ ଗଲଣି, ବାହାଘରଟା ଛାଡ଼ିଦବା।
ମୁଁ ଟିକେ ଭାବିଥିଲି କଣ, ମୁଁ ଟିକେ ବାହାରକୁ ଯିବି, ଟିକେ ଏଷ୍ଟାବ୍ଲିଶ ହେବି, ନିଜ ଗୋଡରେ ଟିକେ ଠିଆ ହେବି।
ବଜାରୀ ଟୋକା, ତତେ ମୁଁ ଭଲ ଭାବରେ ଜାଣିଛି। ତମ ଭଳିଆ ଟୋକା ଗୁଡାକର, ନା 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 ନା, ତମ ଭଳିଆ ଟୋକା ଗୁଡାକର ଗୁଣ ଏଇଆ, ଶଳା ନିରୀହ ଝିଅ ଗୁଡାକୁ ନେଇକି ତାଙ୍କ ସହିତ ଖେଳିକିରି ଗୋଇଠା ମାରିଦେଇ ପଳଉଛ। ହେଇପାରିବନି। ଏଇ, ତୁ ଆ ଘରକୁ ଗଲୁ। ତତେ ବା କହିଲି ଘରକୁ ଯା। ଏରେ ବଜାରୀ ଟୋକା, ତୋ କଥା ଆଜି ମୁଁ ବୁଝିବି। ତମେ ବାପ ପୁଅ ଦିଟାକ ଘରେ ପୁରେ ମତେ ପିଟିଥିଲ ନା? ତତେ ଏଇଠି ରଖି ତୋ ବୋପାକୁ ଯଦି ଟାଣି ନ ଆଣିଛି ଏଠିକି, ତାହେଲେ ମୋ ନାଁ ବି ଷଣ୍ଢିଆ ନୁହଁ। ଚୁପ୍, ଠିଆ ହୋ ଏଇଠି, ଚୁପ୍ ଏଇଠି ଠିଆ ହୋ। ତୋ ବାପା ଫୋନ କର, ତୋ ବାପା ଫୋନ କର, ଡାକ।
ହ୍ୟାଲୋ, ହଁ ବାପା, ଷଣ୍ଢ ମଉସା ନୁହଁ, ମତେ ତାଙ୍କ ଘରେ ଆଣି ବସେଇ ଦେଇଛନ୍ତି, କହୁଛନ୍ତି ତୋ ବାପାକୁ ଡାକେ, ନହେଲେ ମତେ ଆଉ ଛାଡ଼ିବେନି। ତମେ ଶୀଘ୍ର ଆସ, ତୋ ପୁଅର ମଲା ମୁହଁ ଦେଖିବ। ହଉ।
କୁଆଡେ ଗଲା ସେ ଷଣ୍ଢ? ଚିହ୍ନିନି ମତେ ସେ। ଆରେ
ବାପା।
ଆରେ, ତୁ ମୋ ପୁଅର ଘଣ୍ଟାରେ 6:30 ବଜେଇ ସାରିଲୁଣି? କଣ କରିଛି ପୁଅ ମୋର?
ଆଜ୍ଞା, କିଛି ନାହିଁ ଆଜ୍ଞା, ବସନ୍ତୁ ବସନ୍ତୁ, ବସିକି କଥା ହେବା। କିଛି ନାହିଁ, ଆମ ତ ନିଜ ନିଜ ଭିତରେ କଥା। ବସନ୍ତୁ ବସନ୍ତୁ।
ମୁଁ ବସିବାକୁ ଆସିନି।
ଆଜ୍ଞା ଆଜ୍ଞା, ବସନ୍ତୁ। ଆମ ଘରକୁ ଆଇଛନ୍ତି ମାନେ ଅତିଥି ନା ନାଇଁ? ବସନ୍ତୁ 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 ବସନ୍ତୁ, ବସିକି ଆମେ ଧୀରେ ସୁସ୍ଥ କଥା ହେବା। ଆଜ୍ଞା ଆଜ୍ଞା। ଇଏ କଥା କ'ଣ କି, ମୋ ଝିଅ ଆପଣଙ୍କ ପୁଅ ପରସ୍ପରକୁ 2 ବର୍ଷ ହେଲାଣି ମାନେ ଗୋଟେ ଗଭୀର ପ୍ରେମ କରୁଛନ୍ତି, ବୁଝିଲେ କି? ଆଉ ଇଏ କଥାଟା ଗୋଟେ ବାହାର ଲୋକଙ୍କଠୁ ଆସିକି ଆମ କାନରେ ପଡ଼ିବ, ଏଇଟା ଗୋଟେ କ'ଣ ଭଲ ହବ, ବୁଝିଲେ? ସେଥିପାଇଁ ମୁଁ ଆପଣଙ୍କୁ ଘରକୁ ଡକେଇ ଏଇ କଥାଟା କହିଦେବାଟା ଠିକ୍ ଭାବିଲି, ବୁଝିଲେ କି? ମାନେ ଯଦି ସେମାନେ ପରସ୍ପର ଭଲ ପାଉଛନ୍ତି, ଆମେ କାହିଁ ତାଙ୍କୁ ମଝିରେ ଅଲଗା ଅଲଗା କରିବା ଭାରି। ଆମେ ତାକୁ ଗୋଟେ ଭଲ ଦିନ ବାର ଦେଖିକି ତାଙ୍କୁ ବାହାଘରଟା ସାରିଦେବା, ଆଉ କ'ଣ କହୁଛନ୍ତି?
କ'ଣ ହେଲା? ମୋ ପୁଅ ପୁଣି ତୋ ଝିଅକୁ ବାହା ହବ? ହେଇପାରିବନି। ତୁ ଗୋଟେ ବଦମାସ ଲୋକ।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଆପଣଙ୍କ କଥା ମାନିଲି, ମୁଁ ବଦମାସ, ଚୋର, ଟାଉଟରଟେ ଆଜ୍ଞା। ହେଲେ ମୋ ଝିଅଟି ଗୋଟେ ଲକ୍ଷ୍ମୀ ପ୍ରତିମା, ବୁଝିଲେ କି? ତାକୁ ଆପଣ ଘରକୁ ବୋହୂ କରି ନେଇଯିବେ, ଆପଣଙ୍କ ଘରେ ଖାଲି ସୁଖ ସମୃଦ୍ଧି ମାଡ଼ି ଚାଲିବ, ବୁଝିଲେ କି?
ହଁ, ବୋପାଟା ଯୋଉଠି ଏମିତି, ଝିଅର ଚରିତ୍ର ସେଇଠୁ ଜଣା ପଡୁଛି କେମିତି ହେଇଥିବ।
ଅନାନି, ସବୁ କହିବ, ମୋ ଝିଅ ଚରିତ୍ର ବି ସେମିତି କହିବ ହେଲା। ମୋ ଝିଅ ଗୋଟା ତୁଳସୀ, ତମେ ଗୋଟେ ଏମିତି କହିଦଉଛ? ହଁ, ଆରେ ଇଏ ଶଳା, ତମ ପୁଅ ମୋ ଝିଅର ଜୀବନ ବର୍ବାଦ କରିଛି ମାନେ ତାକୁ ତମ ଘରକୁ ବୋହୂ କରିନେବାକୁ ତମେ ବାଧ୍ୟ।
କଣ କରିଦେଇଛି ମୋ ଭଣଜା? ନାଇଁ ନାଇଁ, କଣ୍ଟା କରିଦେଇଛି ମୋ ଭଣଜା? ତମ ଝିଅର କଣ ଫମ୍ପସ କରିଦେଇଛି?
ହଁ, କଣ କହିଲ ତୁ? ଝିଅ, ମୋ ଝିଅ ନା ତମେ ଏଡ଼େ ବଡ଼ କଥାଟା କହିଦେଲ? ଆରେ ମୋ ଇଜ୍ଜତ ମହତ ବାହାରେ ପଡ଼ିଛି ମାନେ ଲକ୍ଷେ ଟଙ୍କା ଜୋରିମାନା ମତେ ଦବ, ତାପରେ ମୋ ଝିଅକୁ ତମ ଘରକୁ ବୋହୂ କରି ନେବାକୁ ତମେ ବାଧ୍ୟ।
କଣ ହେଲା?
ଭାଇ, ରୁହ ରୁହ ରୁହ, ସେ ଲୋକଟା ସାଙ୍ଗରେ କାହିଁ ପଡୁଛ ମ? ସେ ଲୋକ, ତମେ ବସ, ତମେ ବସ।
ଆରେ ହଁ, ମୋ ଝିଅ ନାଁରେ କହୁଛନ୍ତି।
ତମେ। ତମେ ରୁହ, ମୁଁ ପୋଲିସ କଲ୍ କରେ। ପୋଲିସ ଆଇଲେ ଦି ଛାଟେ ପକାଇଲେ ବୁଢାର ରଙ୍ଗ ଛାଡିଯିବ ଏକାଥରେ। Hello, police station.
ଆଜ୍ଞା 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 ଆଜ୍ଞା, ଏ କଥା କ'ଣ କି, ଆମର ତ ଘର ଭିତର କଥା, କାହିଁ ୟା ଭିତରେ ଆଣି ପୋଲିସ ପୁରିବା କହିଲେ ଆଜ୍ଞା? ଆମେ ଟିକେ ବାହାରେ ଟିକେ ପ୍ରାଇଭେଟଲି ଟିକେ କଥା ହେଇଯିବା, ତାପରେ ସବୁ ସମାଧାନ ହେଇଯିବ। ପୋଲିସ ଫୋଲିସ କାହିଁ ଡାକିବା କହିଲେ? ଆସନ୍ତୁ ଆସନ୍ତୁ ଆସନ୍ତୁ, ଟିକେ କଥା ହେଇଯିବା, ଆସନ୍ତୁ। ଆଜ୍ଞା ଆଜ୍ଞା। ଇଏ ଆଜ୍ଞା, କଥା କ'ଣ କି, ଗରିବ ଲୋକଟି ଆଜ୍ଞା। ଇଏ ଆଗରୁ ରାଜମିସ୍ତ୍ରୀ ସାଙ୍ଗରେ ଯାଇ କାମ କରୁଥିଲି, ଆଉ ଏବେ ଏଇ ମଧ୍ୟସ୍ଥି କାମ କରୁଛି। ପ୍ରସ୍ତାବ ନେଇ ତ ଆପଣଙ୍କ ଘରୁ ଯାଇଥିଲି, ଯାହା ପୁରସ୍କାର ଦେଲେ, ଆଉ କ'ଣ ଆଉ କହିବି, ଭୁଲିଗଲି ମୁଁ ସେସବୁ ଭୁଲି ଯାଇଛି। ବନ୍ଧୁ ବାନ୍ଧବୀ ଆପଣଙ୍କ ସାଙ୍ଗରେ କ'ଣ ସେ କଥା କାହିଁ ମନେ ରଖିବି କହିଲେ? ଇଏ ତିନି ତିନିଟା ଝିଅ ମୋର, ଆଉ କେମିତି ଆଉ ଏତିକି ପଇସାରେ ମୁଁ ତାଙ୍କର ସବୁ କାମ କାର୍ଯ୍ୟ ସାରିବି? ଆଉ ସେଇଥିପାଇଁ ଭାବିଥିଲି, ଝିଅ ତ ମୋର ଗୋଟେ ପୁଅକୁ ଭଲ ପାଉଛି, ମାନେ ଆପଣଙ୍କ ପୁଅ ସୁନା ମୁଣ୍ଡାଟିଏ ମୁଁ ଜାଣିଛି। ଆଉ ଭାବିଥିଲି ତାରି ସାଙ୍ଗରେ କେମିତି କ'ଣ କରି ଖସେଇ ଦେଲେ ମୁଁ ଟିକେ ବଞ୍ଚି ଯାଇଥାନ୍ତି ଆଉ।
ଆରେ ହେଇ, ତୁ ଗୋଟେ ଏତେ ଥାର୍ଡ କ୍ଲାସ ଲୋକଟା, ତୁ ଝିଅକୁ ମାଗଣାରେ ଖସେଇ ଦେବା ବସିଥିଲୁ? ତା ମାନେ ଝିଅ ତୋ ପାଇଁ ଗୋଟେ ବୋଝ। ଏ କଥା କହିବାକୁ ତତେ ଟିକେ ଖରାପ ଲାଗୁନି? ଆଁ, ଝିଅମାନେ ପୁଅମାନଙ୍କ ଠାରୁ କେତେ ଆଗରେ। ଆଁ? ଝିଅମାନେ ଘରର ଲକ୍ଷ୍ମୀ। ତୋ ଭଳି ବାଜ୍ୟ ଲୋକଙ୍କ ପାଇଁ ଆଜିକାଲି ଦୁନିଆରେ କନ୍ୟାଭ୍ରୂଣ ହତ୍ୟା ଭଳି ଅତି କଦର୍ଯ୍ୟ କାମ ଦେଖିବାକୁ ମିଳୁଛି। ଏବେ ବି ସମୟ ଅଛି ଷଣ୍ଢ, ସୁଧୁରି ଯା। ନାରୀ ଜାତିକୁ ସମ୍ମାନ ଦେଇକି ଶିଖ।
ଆଜ୍ଞା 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 ଆଜ୍ଞା, ମୁଁ ମାନିଲି ଆଜ୍ଞା, ମୋର ଭୁଲ ହେଇଯାଇଛି, କିନ୍ତୁ ମୋ ଭୁଲ ପାଇଁ ମୋ ଝିଅଟାକୁ ଆଜ୍ଞା କାହିଁ ଦଣ୍ଡ ଦେବେ କହିଲେ ଆଜ୍ଞା? ଆଜ୍ଞା।
ଠିକ୍ ଅଛି, ତୁ ତୋ ଝିଅକୁ ମିନିମମ୍ 21 ବର୍ଷ ଯାଏଁକେ ତାକୁ ପାଠ ପଢ଼ା, ଯଥା ରୀତିରେ ବାହା କରିବାକୁ ଯୋଗ୍ୟ ହୋ, ତାପରେ ମୋତେ ଖବର ଦେବୁ। ମୁଁ କିନ୍ତୁ ଏବେ ଅସମ୍ଭବ।
ଆଜ୍ଞା।
ମୋ ହାତ ଛାଡ଼।
ବାଟରେ ହଜିଲେ ହାଟ ସଉଦାକୁ ଘାଟରେ ମିଳିବ ଭାଇ। ବୁଡ଼ିଲା ସୁଖ ତୋ ଦରିଆ ମଝିରେ ମନ ଗଲା।